କ୍ରାଇଷ୍ଟଚର୍ଚ୍ଚ ସହରର ଦୁଇଟି ମସଜିଦ୍ ଉପରେ ଶୁକ୍ରବାର ଏକ ଭୟାନକ ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ଦୁଇଟି ମସଜିଦ୍ ଉପରକୁ ଆକ୍ରମଣ କରି ଟାର୍ଗେଟ କରିଛନ୍ତି। ଗୁଳିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀ ଜେସିଣ୍ଡା ଘଟଣା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ନ୍ୟୁଜିଲାଣ୍ଡ ପାଇଁ ଏକ କଳା ଦିନ। ପୋଲିସ ଏହି ଘଟଣାରେ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି ବୋଲି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଘର ଭିତରୁ ବାହାରୁ ନାହାନ୍ତି। ପାକିସ୍ତାନ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦର ମୁଖ୍ୟ ମସୁଦ ଅଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରାଯିବାକୁ ନେଇ ଚୀନ ଚତୁର୍ଥ ଥର ପାଇଁ ବାଧା ସୃଷ୍ଟି କରିଛି। ଏହାଦ୍ୱାରା ସଂଯୁକ୍ତ ରାଷ୍ଟ୍ର ପରିଷଦର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଚୀନ ଏହିଭଳି ଭାବରେ ବାଧା ସୃଷ୍ଟି କରେ, ତେବେ ସୁରକ୍ଷା ପରିଷଦ ଅନ୍ୟ ବିକଳ୍ପ ବାହାର କରିବ ବୋଲି ସୂଚନା ମିଳିଛି। ଚୀନ ପୁଣି ଥରେ ସଂଯୁକ୍ତ ରାଷ୍ଟ୍ରରେ ମାସୁଦ ଅଜହର ବିଷୟ ଉପରେ ପାକ୍ର ସାଥ ଦେଇଛି। ଏଭଳି ସ୍ଥିତିରେ ଭାରତ ଚୀନ ବିପକ୍ଷରେ ଠିଆ ହୋଇଛି, ଯାହାର ପରିଣାମ ଏବେ ଚୀନକୁ ଭୋଗିବାକୁ ପଡ଼ିବ। କିଛି ଏହିଭଳି ପରିସ୍ଥିତି ଡୋକଲାମ ବିବାଦ ସମୟରେ ମଧ୍ୟ ହୋଇଥିଲା। ଆମେରିକାରେ ଏବେ ଭୟଙ୍କର ବରଫ ଝଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆମେରିକାର ପାହାଡ଼ିଆ ଅଞ୍ଚଳରୁ ଆରମ୍ଭ କରି ମୁଖ୍ୟ ଜନବସତି ପର୍ଯ୍ୟନ୍ତ ଲାଗି ରହିଥିବା ପ୍ରବଳ ପବନ ସାଙ୍ଗକୁ ବରଫ ଝଡ଼ ଯୋଗୁଁ ଏବେ 1300ରୁ ଅଧିକ ବିମାନ ବାତିଲ କରିଦିଆଯାଇଛି। କଲରାଡୋରେ ଜଣେ ସୈନିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଠାରେ ଅବସ୍ଥା ଭୟଙ୍କର ଥିବାରୁ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ଜାତୀୟ ପାଣିପାଗ ସେବା କେନ୍ଦ୍ର ପକ୍ଷରୁ କଲରାଡୋ, ୱିମିଂ, ନେବ୍ରାସ୍କା ଏବଂ ଡାକୋଟାସରେ ହାଇ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞମାନେ ଏହି ବରଫ ଝଡ଼କୁ ବମ୍ ସାଇକ୍ଲୋନ୍ ବୋଲି କହିଛନ୍ତି। କଲରାଡୋରେ ଲକ୍ଷାଧିକ ଲୋକ ବିପନ୍ନ ସ୍ଥିତିରେ ଅଛନ୍ତି। ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ବୋଇଂ 737-800 ମ୍ୟାକ୍ସ ଇଥିଓପିଆ ବିମାନ ଭଡ଼ାରେ ବୃଦ୍ଧି। ଏହି ବିମାନ ଦୁର୍ଘଟଣା ପରେ ବିମାନ ଚାଲିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ବିମାନ ଚଳାଇବା ନେଇ କଟକଣା କରିଥିଲେ, ଯାହାଦ୍ୱାରା ବୋଇଂ ବିମାନ ଭଡ଼ାରେ ବୃଦ୍ଧି ଘଟିଥିବା ଅନୁମାନ କରାଯାଉଛି। ମସୁଦ ଆଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ପାଖରେ ଦୁର୍ବଳ ମୋଦି ମୁଣ୍ଡ ନୁଆଇଛନ୍ତି ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ମସୁଦ ପ୍ରସଙ୍ଗରେ ଭାରତର ବଡ଼ କୂଟନୈତିକ ବିପର୍ଯ୍ୟୟ ଘଟିଛି ବୋଲି ସେ କହିଛନ୍ତି। ଲୋକସଭା ନିର୍ବାଚନ ଲାଗି ବହୁଜନ ସମାଜ ପାର୍ଟିର ଅଧ୍ୟକ୍ଷା ମାୟାବତୀ ସମାଜବାଦୀ ପାର୍ଟି ସହିତ ମେଣ୍ଟ କରିଛନ୍ତି। ହେଲେ ଭାରତୀୟ ଜନତା ପାର୍ଟିର ରଣନୀତି ଯୋଗୁଁ ଚିନ୍ତାରେ ଅଛନ୍ତି ବିଏସ୍ପି ସୁପ୍ରିମୋ। ଏହି ମେଣ୍ଟ ଘୋଷଣାରେ କିଛି ଦିନ ଭିତରେ ବିଏସ୍ପିର 15 ଜଣ ବରିଷ୍ଠ ନେତା ଦଳ ଛାଡ଼ି ନେତା ଅଛନ୍ତି। I league ଏବଂ ଆଇଏସ୍ଏଲ୍ର 20 ଦଳକୁ ନେଇ ଆୟୋଜିତ ହେଉଥିବା ସୁପର କପ୍ ଫୁଟବଲ ପ୍ରତିଯୋଗିତା ଶୁକ୍ରବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ। ଶୁକ୍ରବାର ଓ ଶନିବାର 2 ଦିନ ଚାରିଟି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। 29 ତାରିଖରୁ ମୁଖ୍ୟ ପର୍ଯ୍ୟାୟ ଅନୁଷ୍ଠିତ ହେବ। ସାଧାରଣ ନିର୍ବାଚନ ଅତି ନିକଟରେ ରହିଛି। ବରିଷ୍ଠ ନେତା ଦାମୋଦର ରାଉତ ଗତକାଲି ନୂଆଦିଲ୍ଲୀ ଯାଇ ବିଜେପିରେ ଯୋଗଦେବା ପରେ ଆଜି ଫେରିଛନ୍ତି। ସେଠାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଦାମ ରାଉତ ବିମାନ ବନ୍ଦରରେ ପୁଣି ନବୀନଙ୍କ ଉପରେ ବର୍ଷିଛନ୍ତି। ନବୀନ ସରକାରର ଅବସାନ ଘଟାଇବା ତାଙ୍କର ଏହି ପ୍ରୟାସ ବୋଲି ସେ କହିଛନ୍ତି। ଆସନ୍ତା ନିର୍ବାଚନକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ଏହି ମଧ୍ୟରେ ଇଭିଏମ୍ ବିବାଦକୁ ନେଇ 21ଟି ବିପକ୍ଷ ଦଳ ସୁପ୍ରିମକୋର୍ଟରେ ନିର୍ବାଚନ ଆୟୋଗ ବିରୋଧରେ ଯାଚିକା ଦାଖଲ କରିଥିଲେ। ଏବେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ ନୋଟିସ୍ ପଠାଇଛନ୍ତି। ଆସନ୍ତା ମାର୍ଚ୍ଚ 25ରେ ଏହାର ଶୁଣାଣି କରାଯିବ। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଥିବା ଖଣ୍ଡପୀଠ ନିର୍ବାଚନ ଆୟୋଗକୁ ଅଦାଲତର ସହାୟତା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କ ପ୍ରତିନିଯୁକ୍ତି କରିବା ପାଇଁ ଆଦେଶ ଦେଇଛନ୍ତି। ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସହ ଭାରତୀୟ ବାୟୁସେନା ଏବଂ ନିରାପତ୍ତା ଏଜେନ୍ସି ପ୍ରାୟ ପଚରା ଉଚରା ଶେଷ କରିଛନ୍ତି। ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ ଶେଷ ହୋଇଥିବା କଥା ସେମାନେ କହିଛନ୍ତି। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ସେ ଅନ୍ୟୁନ 3 ସପ୍ତାହ ଅସୁସ୍ଥତା ଜନିତ ଛୁଟିରେ ରହିବେ।
ଗୋଟିଏ ପଟେ ଭାରତ ସହ କର୍ତ୍ତାରପୁର କରିଡର ପାଇଁ ଆଲୋଚନା କରୁଥିବା ପାକିସ୍ତାନ ଅନ୍ୟପଟେ ବୈଠକ ପୂର୍ବରୁ ଆତଙ୍କବାଦୀଙ୍କ ସହ ସାକ୍ଷାତ କରିବା ଏବେ ସାମ୍ନାକୁ ଆସିଛି। ଆଜି କର୍ତ୍ତାରପୁର କରିଡର ନିର୍ମାଣ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ବୈଠକ ହୋଇଛି। ଏହା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରୋ ଖଲିସ୍ତାନୀ ନେତା ତଥା କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରର ଘନିଷ୍ଠ ସହଯୋଗୀ ଗୋପାଳ ଚାୱଲା ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଏହି ସମୟରେ ବିଜୁ ଜନତା ଦଳରୁ ଜଣେ ପରେ ଜଣେ ଟାଣୁଆ ନେତା ଦଳ ଛାଡୁଛନ୍ତି। ଆଜି ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଫ୍ରାନ୍ସ ସରକାର ଜୈଶ ମହମ୍ମଦର ମୁଖ୍ୟ ମସୁଦ ଅଜହର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମସୁଦ ଅଜହରକୁ ଆତଙ୍କୀ ସଂଗଠନ ବିରୋଧରେ ବଡ଼ ନିଷ୍ପତ୍ତି ନେଇଛି ଫ୍ରାନ୍ସ। ଫ୍ରାନ୍ସ ସରକାର ଜୈସିରର ସବୁ ସମ୍ପତ୍ତିକୁ ଜବତ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ରାଜଧାନୀରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ମଧ୍ୟ ଚାଲିଛି ଲୁଟପାଟ। ଚନ୍ଦ୍ରଶେଖର ଥାନା ଶୈଳଶ୍ରୀ ବିହାର ଫେଜ୍ 7ରେ ଦମ୍ପତିଙ୍କ ଠାରୁ ଲୁଟ୍ ଉଦ୍ୟମ କରି ମାରିଦେବାକୁ ଧମକ ଦେଇ 5 ଜଣ ଲୁଟେରା ଫେରାର ହୋଇଯାଇଛନ୍ତି। ଦକ୍ଷିଣ ଏବଂ ଉତ୍ତର ପୁଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ପୁଲିସ 83 କିଲୋଗ୍ରାମର ହିରୋଇନ ଜବତ କରିବା ସହ ଏବଂ 10 ଜଣ ଲୋକଙ୍କୁ ଗିରଫ କରିଛି। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ହିରୋଇନର ଦାମ 332 କୋଟି। ପୁଣି ମଇଦାନକୁ ଓହ୍ଲାଇବେ କେରଳ ଏକ୍ସପ୍ରେସ। ସୁପ୍ରିମକୋର୍ଟରୁ ଶ୍ରୀସନ୍ତଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଭାରତୀୟ ଟିମ୍ର ଏହି ପୂର୍ବତନ ବୋଲରଙ୍କୁ ଆଜି ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଶ୍ରୀସନ୍ତ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ନ୍ୟାୟାଳୟ ବିସିସିଆଇ କମିଟିକୁ 3 ମାସ ମଧ୍ୟରେ ଶ୍ରୀସନ୍ତଙ୍କୁ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଉପରେ ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଲିଉଡର ବରିଷ୍ଠ ଅଭିନେତା ତଥା ଭାଜପା ସାଂସଦ ପରେଶ ରାୱଲ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। 2014ରେ ପରେଶ ରାୱଲ ଅହମ୍ମଦାବାଦ ପୂର୍ବ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ହେଲେ ଦ୍ୱିତୀୟ ଥର ଲାଗି ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ନୁହନ୍ତି ପରେଶ ରାୱଲ। ବଲିଉଡର ଦୁଇ ଲୋକପ୍ରିୟ ତାରକା ଏବେ ବାହୁବଲି ଫେମ୍ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଆଗାମୀ ସିନେମାରେ କାମ କରିବେ ବୋଲି ଜଣାଯାଇଛି। ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ନିଜେ ନିର୍ଦ୍ଦେଶକ ରାଜାମୌଲି କହିଛନ୍ତି ଯେ ତାଙ୍କ ନିର୍ଦ୍ଦେଶିତ ପିରିଅଡିକ୍ ଫିଲ୍ମ ଆରଆରଆର୍ରେ ନାୟିକା ଭୂମିକାରେ ନଜର ଆସିବେ ଆଲିଆ ଭଟ୍ଟ। ଅପରପକ୍ଷରେ ଏହି ସିନେମାରେ ଅଜୟ ଦେବଗନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ମାର୍ଚ୍ଚ 17ରେ ଓଡ଼ିଶାରେ ଝଡ଼ ବର୍ଷା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଉତ୍ତର ଓଡ଼ିଶାରେ କିନ୍ତୁ ପ୍ରବଳ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି 17 ତାରିଖ ପାଇଁ ରାଜ୍ୟରେ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବ ଲାଗି ରହିବ।